ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ super tasty, easy, delicious dish। ୟାକୁ ଦେଖି ଆପଣମାନେ ଜାଣିପାରୁଛନ୍ତି ନା ଡିଶ୍ଟା କ'ଣ? ଆପଣମାନେ ଠିକ୍ ଭାବିଛନ୍ତି, ଆଜି ଆମେ ବନେଇବା ଦହି ଭାତ। ଦହି ଭାତ ଦେଖିବାକୁ ଯେମିତି ସୁନ୍ଦର, ତା ଟେଷ୍ଟ ବି ବହୁତ ହି ବଢ଼ିଆ। ଦହି ଭାତକୁ ବନେଇବା ବହୁତ ହି ସହଜ ହୋଇଥାଏ, ଯାହାକୁ ତିଆରି କରିବା ପାଇଁ ବହୁତ କମ୍ ଜିନିଷ ଦରକାର ଆଉ ସେସବୁ ଘରେ ଇଜିଲି ଆଭେଲେବୁଲ୍ ହୋଇଯାଇଥାଏ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ୍ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ପ୍ରଥମେ ଚାଲନ୍ତୁ ଦେଖିବା ଦହି ଭାତ ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି ଦହି ଗୋଟେ କପ୍ ନେଇଛି, ତା ସହିତ ପଖାଳ ଭାତ ଗୋଟେ କପ୍ ନେଇଛି। ପଖାଳ ଭାତ ବହୁତ ଭଲ ଟେଷ୍ଟ ଆଉ ସ୍ମେଲ୍ ଦେଇଥାଏ, ସେଥିପାଇଁ ମୁଁ ପଖାଳ ଭାତ ନେଇଛି। ଆପଣ ଚାହିଁଲେ ଗରମ ଭାତ ବି ନେଇପାରିବେ, କିନ୍ତୁ ଗରମ ଭାତକୁ ପ୍ରଥମେ ଥଣ୍ଡା କରିବେ, ତାପରେ ଏହାକୁ ୟୁଜ୍ କରିବେ। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, ଯେଉଁଟା ଛୁଙ୍କରେ ବହୁତ ଭଲ ବାସ୍ନା ହୋଇଥାଏ, ତା ସହିତ ଦେଢ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ନେଇଛି ଲୁଣ। ପ୍ରଥମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଆମେ ଦହିକୁ ନେବା। ଏଇଟା ବସା ଦହି ଅଛି ଆଉ ଘରେ ବି ତିଆରି ହୋଇଥିଲା। ଆପଣ ଚାହିଁଲେ ମାର୍କେଟରେ ଆଭେଲେବୁଲ୍ ଦହିକୁ ବି ୟୁଜ୍ କରିପାରିବେ। ତାପରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଗୋଳେଇବା, ଯାହାଦ୍ୱାରା ଦହି ବହୁତ ଫ୍ଲଫି ହେଇଯିବ। ସରି, ଗୋଟେ କଥା କହିବାକୁ ଭୁଲି ଯାଇଛି, ପଖାଳ ଭାତ ୟୁଜ୍ କରୁଥିଲେ ତାକୁ ଚିପୁଡ଼ିକି ନେବେ। ଏବେ ସେଥିରେ ଆମେ ଭାତକୁ ଆଡ଼୍ କରିବା। ତାପରେ ଏହାକୁ ମିକ୍ସ କରିଦେବା। ତାପରେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିବା। ଏହାକୁ କିଛି ଟାଇମ୍ ଛାଡ଼ିଦେବା, ତା ଭିତରେ ଆମେ ଛୁଙ୍କ ପ୍ରସ୍ତୁତ କରିଦେବା। ପ୍ରଥମେ ଗୋଟେ କଢ଼େଇ କିମ୍ବା ଗୋଟେ ପ୍ୟାନ୍ ନେବା। ତାପରେ ତାକୁ ହିଟ୍ କରିକି ସେଥିରେ ତେଲ ଆଡ଼୍ କରିବା। ତାପରେ ତେଲକୁ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଜିରା ଆଉ ସୋରିଷକୁ ପକାଇବା। ତାପରେ ଛୋଟ ଛୋଟ କରି କାଟିକି ରଖିଥିବା ଲଙ୍କାକୁ ପକାଇବା। ସବୁ ଜିନିଷକୁ କିଛି ଟାଇମ୍ ଏମିତି ଭାଜିଦେବା। ଏବେ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ ଏହାକୁ ଭଲ ଭାବରେ ଭାଜିଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବେ। ତଡ଼କା ଆମର ପ୍ରସ୍ତୁତ ହେଇଯାଇଛି। ଯେହେତୁ ତଡ଼କା ଏବେ ଗରମ ଅଛି, ଏବେ ତାକୁ ଦହିରେ ଆଡ଼୍ କରିବା ନାହିଁ। ଗରମ ତଡ଼କାକୁ ଦହି ଭାତରେ ଆଡ଼୍ କଲେ ଦହି ଫାଟିଯିବ, ଯାହାକି ଭଲ ଟେଷ୍ଟ ଲାଗିନଥାଏ। ତେଣୁ ତଡ଼କା ଟିକେ ଥଣ୍ଡା ହେଲା ପରେ ତାକୁ ଦହି ଭାତରେ ଆଡ଼୍ କରିବା। ଏବେ ତଡ଼କା ଥଣ୍ଡା ହେଇଯାଇଛି। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦହି ଭାତରେ ଏବେ ତଡ଼କାକୁ ଆଡ଼୍ କରିଦେବା। ଦେଖନ୍ତୁ, ତଡ଼କା କେତେ ସୁନ୍ଦର ଦେଖାଯାଉଛି। ଏବେ ତଡ଼କାକୁ ଦହି ଭାତ ସହିତ ମିକ୍ସ କରିଦେବା। ଗୋଟେ କଥା ଧ୍ୟାନ ଦେଇଥିବେ କି ମୁଁ ଏପର୍ଯ୍ୟନ୍ତ ଲୁଣକୁ ଆଡ଼୍ କରିନାହିଁ। ସବୁ ଜିନିଷ ମିକ୍ସ ହେଇସାରିଲା ପରେ ଆମେ ଲୁଣକୁ ଆଡ଼୍ କରିବା। ଏଠି ଦହି ଭାତ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ଲୁଣକୁ ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ସୁପର ଟେଷ୍ଟି ଡେଲିସିୟସ୍ ଦହି ଭାତ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ସର୍ଭ କରିବା। ୱାଓ, ଏହା ବହୁତ ହି ସୁନ୍ଦର ଦେଖାଯାଉଛି। ସ୍ପେସିଆଲି ଓଡ଼ିଶାର ଲୋକମାନେ ଏହାକୁ ବହୁତ ହି ପସନ୍ଦ କରନ୍ତି। କଞ୍ଚା ଲଙ୍କା ସହିତ ଖାଇଲେ ଏହା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ଘରେ ଏହିପରି ଭାବରେ ଦହି ଭାତ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଫିଲିଙ୍ଗସ୍ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ତାହାର ନୋଟିଫିକେସନ୍ ପାଇପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। Thank you.